ଇଏ କ'ଣ ନବୀନ ପଟ୍ଟନାୟକ ହେଇଛନ୍ତି? କାହାର କିଛି ନାହିଁ ସେ ଦଳରେ। ନବୀନ ପଟ୍ଟନାୟକ ପଇସା ଦିଅନ୍ତି, ତାଙ୍କ ଭୋଟରେ ସେମାନେ ଜିତିକି ଆସନ୍ତି। ଏଠି ପୁରା ନିଜ ବଳରେ ନିଜେ ବଳିଆନ। ଏଠି ସବୁ ଚଳିବ। ଭାରତବର୍ଷର କଂଗ୍ରେସରେ ଯେଉଁଦିନ ନୂଆ ସଭାପତି ଜଣେ ହେବ, ତା ପରଦିନ ଦଳେ ଯିବେ ତାଙ୍କୁ ତଡ଼ିବା ପାଇଁ। ଏ ଆମର ଚରିତ୍ର। କିଛି ଲୋକ ଅଛନ୍ତି କେଉଁ କାମକୁ ନୁହଁ, କେଉଁ କାମକୁ ନୁହଁ। ଗୋଟେ ଯୁବ ସଭାପତି ହେବା ପାଇଁ ମାନେ ତାଙ୍କର କାପାସିଟି ନାହିଁ, ଗୋଟେ ପଞ୍ଚାୟତ ସଭାପତି କାପାସିଟି, ସେ ବି କହୁଛନ୍ତି ଆମେ ପିସିସି ସଭାପତି ହେବୁ। କିଏ ଆମରି ଭିତରୁ? ମୁଁ ଏଇନା ଯେ AICC Sonia Gandhi, Rahul Gandhi ପଠେଇଛନ୍ତି ନା ନିରଞ୍ଜନ ଯେଉଁଦିନ ପୂଜା କରିବେ, ଭଉଣୀ ତମକୁ କଲେ ଆମେ ତମ କଥାରେ ଚାଲିବୁ, ଜିନ୍ଦାବାଦ। ଏଇଟା ତ୍ରୁଟି ରହୁଛି। ରାହୁଲ ଗାନ୍ଧୀ ସାକ୍ଷାତ ହେଲେ ଆମେ କହିବୁ, ଯାହା ହଉ AICC PCC ଆଲୋଚନା କରି କରନ୍ତୁ, ଏଭଳିଆ ମତଭେଦ ନ ହଉ।
କଂଗ୍ରେସର ଏବେ ସବୁ ସାଙ୍ଗଠନିକ ପରିବର୍ତ୍ତନ ହେବା ଆବଶ୍ୟକ।
ହଁ, ନିହାତି ହେବା ଦରକାର। ମହିଳା ହେବା ଦରକାର, ଛାତ୍ର ହେବା ଦରକାର, ଯୁବକ ହେବା ଦରକାର, ଆଦିବାସୀ ହେଲେ ହେବା ଦରକାର, ସେବା ଦଳ ହେବା ଏ ହେଇଗଲାଣି ତାଙ୍କର ବହୁତ ଦିନ।
ଥିଲେ ସେମାନେ କିଛି କରିପାରିବେ।
ଆମେ କ'ଣ ସବୁବେଳେ ସବୁ ତାର ମାନେ ଅଛି? ତେଣୁ ଚାରିଆଡ଼େ ନୂତନ ଯୁବକ ଯୁବତୀମାନଙ୍କୁ ସୁଯୋଗ ଦେବା ଦରକାର।